ବିଜୁ ଜନତା ଦଳର ପଦଯାତ୍ରାରେ ସାମିଲ୍ ହେଲେ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଓ ଜନସାଧାରଣ। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରୁ ଆଜି ଆରମ୍ଭ ହୋଇଛି ଏହି ପଦଯାତ୍ରା। ଗୋସାଣୀ ବ୍ଲକ ସଦର ମହକୁମାରୁ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଓ ଜନସାଧାରଣ ବିଶାଳ ଶୋଭାଯାତ୍ରାରେ ବାହାରି ଗାରାବନ୍ଧ, ଗୁରାଣ୍ଡି, ଜଙ୍ଗଲପୁଡ଼ା ଆଦି ଅଞ୍ଚଳ ପରିକ୍ରମା କରି ବାଗଶାଳା ଗ୍ରାମ ପର୍ଯ୍ୟନ୍ତ ଆସିଥିଲେ। ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ ଏହାର ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ, ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲ୍ଲା ରାଜୁ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ ହୋଇ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତିକୁ ସମାଲୋଚନା କରିଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଗାଁଠୁ ସହର ପର୍ଯ୍ୟନ୍ତ ଦଳ ପକ୍ଷରୁ ଚାଲୁ ରହିବ ଏହି କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ବିପୁଳ ସମର୍ଥନ ଦେଖିବାକୁ ମିଳିଛି।
2000ରୁ ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ଦେଖିବେ 24 ବର୍ଷ ହେଲାଣି ଯେଉଁ ସୁଶାସନ କରି ଆସିକି ବିଭିନ୍ନ ପ୍ରକାର ଜନହିତକାରୀ ଆପଣ ଯୋଜନା କରି ଲୋକଙ୍କୁ ଆଜି ସଶକ୍ତ କରିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ତାଙ୍କର ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଚାଲିଛି, ଆପଣ ଦେଖିଥିବେ ଆମେ ଗୋସାଣୀ ବିଭିନ୍ନ ଜୋନ୍ରେ ଆଜି ଇଏ ପଦଯାତ୍ରା କରିକି ଆସିଛୁ। ଶହ ଶହ କ'ଣ ହଜାର ହଜାର ଲୋକ ଆଜି ଆମ ସହିତ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯେଉଁ ବିଜେପି ସରକାର ଯେଉଁ ଯେତିକି ପ୍ରତିଶ୍ରୁତି ଦେଇଛି, ଆଜି ନ ଦେବାରେ ସେମାନେ ଯେଉଁ ବିଫଳ ହେଇପାରିଛନ୍ତି, ଆଜି ସେ ହେଉଛି ଜନଯାତ୍ରାର ଉଦ୍ଦେଶ୍ୟ।
ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେ ଗୋଟେ ହେଲେ ଆଜି ପର୍ଯ୍ୟନ୍ତ 100 ଦିନ ଉପରେ ତାଙ୍କର ସରକାର ହେଲାନି, ଗୋଟେ ହେଲେ ତାଙ୍କେ କରିପାରିଲାନି। ସୋ ସୁଭଦ୍ରା ହେଉ, ନହେଲେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ନହେଲେ ବିଦ୍ୟୁତ ହେଉ, ନହେଲେ ଦାଦନ କର୍ମୀମାନଙ୍କର ହେଉ, ନହେଲେ ଆମର ମଦମୁକ୍ତ ରାଷ୍ଟ୍ର ହେଉ, ଓଡ଼ିଶା ହେଉ, କିଛି କରିପାରିଲାନି। ସେ ବିଷୟରୁ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ଆଗ୍ରହରେ କେଉଁ ଗାଁକୁ ଗଲେ ସେ ଗାଁର ହଜାର ହଜାର ଲୋକ ବାହାରକୁ ଆସୁଛନ୍ତି, ଆମ ସାଙ୍ଗରେ ମିଶିକି ପଦଯାତ୍ରା କରୁଛୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆଗଧାଡ଼ିରେ ରଖୁଥିଲେ, କିନ୍ତୁ ସେ ଜିନିଷ ଆଜି ହେଇପାରୁନି। ଯାହା ବି ତାଙ୍କର ଯେଉଁ ନିର୍ବାଚନ ଇସ୍ତିହାରରେ ତାଙ୍କେ ଯାହା ବି କଥା ରଖିଥିଲେ, ଯଦି ଆଗାମୀ ଦିନରେ ଯଦି ସେଟା ପ୍ରତିଫଳନ ସ୍ୱରୂପ ଯଦି ନ ହୋଇପାରେ, ନିଶ୍ଚିତ ଭାବେ ସମସ୍ତଙ୍କ ସାଥିରେ ଆମେ ରହିବୁ, ସେମାନେ ବି ଆମ ସାଥିରେ ରହିବେ, ନିଶ୍ଚିତ ଭାବେ ରାଜରାସ୍ତାରେ ନିଆଁ ଜଳିବ।